ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜଗତସିଂହପୁରର ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଛି। ଶହ ଶହ ଏକର ଜମି ଜଳମଗ୍ନ ହୋଇ ରହିଛି। ଫଳରେ ଚିନ୍ତାରେ ଚାଷୀକୁଳ। ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା ଯୋଗୁଁ ପାଣି ଜମି ରହୁଥିବା ଲୋକେ ଅଭିଯୋଗ କରିଛନ୍ତି। ବିପଦ ସଂକେତ ନିକଟରେ ପ୍ରବାହିତ ହେଉଛି ବିଭିନ୍ନ ନଦୀର ଜଳ। ଫଳରେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ନଦୀକୂଳିଆ ଲୋକେ। ମନୋଜ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋଜ, ବର୍ତ୍ତମାନର ସ୍ଥିତି କଣ ରହିଛି?
ଲଘୁଚାପ ଜନିତ ଲଗାଣ ବର୍ଷାକୁ ନେଇକରି ଜଗତସିଂହପୁର ଜିଲ୍ଲାରେ ଚାଷ ବିପର୍ଯ୍ୟସ୍ତ ହେବା ସହିତ ବନ୍ୟା ଆଶଙ୍କାକୁ ନେଇ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଆମ ସହିତ ଅଛନ୍ତି ଜିଲ୍ଲାର କିଛି ବାସିନ୍ଦା, ଆମେ ସେମାନଙ୍କଠାରୁ ପଚାରି ବୁଝିବା। ଏ ଯେଉଁ ବର୍ଷା ଲଗାଣ ବର୍ଷା ଲାଗି ରହିଛି, ତ ଚାଷ କିଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛି ଏବଂ ବର୍ଷା ଜଳ ନିଷ୍କାସନରେ କ'ଣ ବାଧା ସୃଷ୍ଟି ହୋଇଛି?
ବର୍ଷା ଜଳ ନିଷ୍କାସନ ପାଇଁ ତ କୌଣସି ପ୍ରକାର ସୁବିଧା ନାହିଁ। ତାପରେ ପ୍ରଥମରୁ ତଳି ପଡ଼ିଲା, ଖରାରେ ଯାହା ନଷ୍ଟ ହୋଇଥିଲା, ତାପରେ ଲଗାଣ ବର୍ଷା ହେଇଗଲା, ବର୍ଷାରେ ସମ୍ପୂର୍ଣ୍ଣ ଭାବେ ତଳି ନଷ୍ଟ ହେଇଗଲା। ବର୍ତ୍ତମାନ ଆଉ ଚାଷ କରିବା ପାଇଁ କୌଣସି ଉପାୟ ନାହିଁ। ବର୍ଷା ପାଣି ଛାଡ଼ିଲା ପରେ ଯାହା ବ୍ୟବସ୍ଥା କରାଯିବ।
ତ କ'ଣ ବନ୍ୟା ସ୍ଥିତିକୁ ନେଇକି ଯଦି ବର୍ଷା ଅଧିକା ହୁଏ ତାହେଲେ ବନ୍ୟା ପ୍ରଭାବିତ?
ବନ୍ୟା ସ୍ଥିତି ଆମର ନଈ ବନ୍ଧ ପାଖ ହେଇଥାଏ ନା, ଆଉ ସେ ପାଇଁ ବନ୍ୟା ଉପରେ ସବୁବେଳେ ଡର ରହୁଛି। ଯଦି ବି ବନ୍ୟା ଆସେ ନଈରେ, ନଈ ବନ୍ଧର ଅବସ୍ଥା ଯାହା ହେଇଅଛି, ତାପରେ କ'ଣ କରିହେବ ସେଇଟା ଚିନ୍ତା କରି।
ତାପରେ ବନ୍ୟା ପରିସ୍ଥିତି ଏଭଳି ବିପର୍ଯ୍ୟସ୍ତ ହୋଇପଡ଼ିଛି ଯେ କି ନିଜକୁ ବଞ୍ଚେଇବା ହିଁ ବଡ଼ କଷ୍ଟ ହେଇଛି।
ଯଦି ବନ୍ୟା ଆସେ ନଦୀ ନିକଟବର୍ତ୍ତୀ ଅଞ୍ଚଳ କ'ଣ କରାଯିବ?
ଆଚ୍ଛା, ବନ୍ୟା ଆମର ଦେବୀ ନଦୀ ପାଖାପାଖି ଆମ ଘର।
ତ ବନ୍ୟା ଆସିଲେ କ'ଣ କିଭଳି ଭୟ ଲାଗୁଛି ମନରେ?
ବନ୍ୟା ଆସିଲେ ଆମକୁ ଭୟ କ'ଣ, ଆମ ଉପରକୁ ପ୍ରଭୁଙ୍କୁ ଡାକୁଛୁ, ବାସୁଦେବଙ୍କୁ ଡାକୁଛୁ, ଆଉ କ'ଣ କରିବୁ, ଆପଣ ରକ୍ଷା କରନ୍ତୁ। ଆଉ।
ନିଶ୍ଚିତ ଭାବରେ। ତ କ'ଣ କହିବେ ବର୍ଷାକୁ ନେଇକି କିଭଳି ଭାବରେ ଚାଷ କ୍ଷତିଗ୍ରସ୍ତ ହେଉଛି?
ଚାଷ ଜମି ତ ବହୁତ କ୍ଷତି ହେଇଗଲାଣି। ଆମ ସରକାରଙ୍କର ତ କିଛି ଧ୍ୟାନ ନାହିଁ, ସରକାରଙ୍କର କିଛି ଧ୍ୟାନ ନାହିଁ, କିଛି ଗୋଟେ ପାଣି ନିଷ୍କାସନ ହେଇପାରୁନି କି ନାଳରେ ଏପର୍ଯ୍ୟନ୍ତ ପାଣି ନାହିଁ, ଆଉ କ'ଣ କରିବୁ ଏଠି?
ତ ବର୍ଷାକୁ ନେଇକି ଯୋଉ ବନ୍ୟାକୁ ନେଇକି କ'ଣ ସ୍ଥିତି ଏବେ?
ବନ୍ୟାରେ ଆମେ ବିପଦ ସଂକେତ ରହିଛୁ, କୋଉଠିକି ଯିବୁ ତା ବି ସ୍ଥିରତା ନାହିଁ।
ତ କ'ଣ କହିବେ ନଈବନ୍ଧ ଅବସ୍ଥା କେମିତି ଅଛି?
ନଈବନ୍ଧ ଅବସ୍ଥା ପୁରା ସିରିୟସ୍, ପୁରା ଇଏ ହେଇକି ଅଛି। ଆଉ ସେଟା କାମ ମରାମତି କରୁନାହାନ୍ତି ନା ଇଏ କରୁନାହାନ୍ତି।
ବର୍ଷା ଜଳ ନିଷ୍କାସନ ହୋଇପାରୁନି, ଯାହାଫଳରେ ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଲୋକଙ୍କ ଭିତରେ ଏହାକୁ ନେଇ ଅସନ୍ତୋଷ ସୃଷ୍ଟି ହୋଇଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ ନଦୀବନ୍ଧର ମରାମତି ସମେତ କିଭଳି ଭାବରେ ଡ୍ରେନେଜ ମାଧ୍ୟମରେ ଚାଷ ଜମିରୁ ବର୍ଷା ଜଳ ନିଷ୍କାସନ ହୋଇପାରିବ ସେଥିପ୍ରତି ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।